ସାର୍, ଆପଣଙ୍କୁ ସୂର୍ଯ୍ୟବଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଯେଉଁ କନଜ୍ୟୁମର ଆଇନ, ଏଇଟା କେବେ ପ୍ରଣୟନ ହେଲା ଆଉ ବର୍ତ୍ତମାନ କେମିତି ଚାଲିଛି, ଆଉ କେମିତି ଚାଲିଛି, ତା'ର ସକ୍ସେସ୍ ହେଉଛି କି ନାହିଁ, ଆଉ କ'ଣ କଲେ କନଜ୍ୟୁମର ଆଇନଟା ଠିକ୍ ଭାବେ ନ୍ୟାୟଟା ମିଳିବ କନଜ୍ୟୁମରମାନଙ୍କୁ, ଏ ଉପରେ ଆପଣ ମତାମତ ରଖିବାକୁ ଆପଣଙ୍କୁ ଅନୁରୋଧ।
ଧନ୍ୟବାଦ ସୂର୍ଯ୍ୟବଂଶ ଚ୍ୟାନେଲକୁ। ଆକ୍ଚୁଆଲି ଏ କନଜ୍ୟୁମର ଆଇନଟା ଯେଉଁ ପ୍ରଣୟନ ହେଲା, ବହୁତ ଲଢ଼ାଇ ତାକୁ କରିବାକୁ ପଡ଼ିଲା। 1986ରେ ଇଏ ଆକ୍ଟଟାକୁ ପ୍ରଣୟନ କରାଗଲା। 1986ରେ ଯେଉଁ ଆଶା ଆକାଂକ୍ଷାରେ ଯେଉଁ ଆମେ ଏଇଟାକୁ ଲଢ଼ାଇ କରି ଇଏ ଆକ୍ଟ ପାସ୍ କରେଇଲୁ, ସେ ପ୍ରକାର ଆଇନଟାକୁ ଆମେ ଲୋକଙ୍କ ଭିତରକୁ ନେଇ ଆୱାରନେସ୍, ଖାଲି ଆୱାରନେସ୍ ନୁହେଁ, ରିଡ୍ରେସାଲ୍ ମେକାନିଜମ୍ କେଉଁ ପ୍ରକାର କଲେ ହେବ, ଆକ୍ଟ ଟାଇମ୍ ଟୁ ଟାଇମ୍ ତାକୁ କେମିତି ଲୋକଙ୍କ ଭିତରକୁ ନେଇ ତାକୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଆକ୍ଚୁଆଲି କନଜ୍ୟୁମର ଆଇନ ପ୍ରଣୟନ ନ ହେବା ଆଗରୁ ମଧ୍ୟ ଆମର ଥିଲା ଯେଉଁ ସମ୍ବିଧାନ ଅନୁସାରେ ବଞ୍ଚିବାର ଅଧିକାରଠୁ ଆରମ୍ଭ କରି ସବୁ ପ୍ରକାର ଯେଉଁ ଠକାମି ଯେଉଁ ଚାଲିଛି, ସେ ଠକାମି ବିରୁଦ୍ଧରେ ଆଇନ ଅନୁସାରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ହେଉଛି ଆମର ମାନବ ଅଧିକାର। ମାନବ ଅଧିକାରଠୁ ଆରମ୍ଭ କରି କନଜ୍ୟୁମର ଅଧିକାର ପର୍ଯ୍ୟନ୍ତ ଏ ଭିତରେ ସବୁ ଅଛି। ମାତ୍ର କୌଣସି ଆଇନ କାମ ଠିକ୍ ଭାବରେ ନ ହେବାରୁ କନଜ୍ୟୁମର ଆଇନଟାକୁ ଆମେ ଯେଉଁ ମାର୍କେଟରେ ଠକାମିର ଶିକାର ହେଉଛେ ବା ବଡ଼ ବଡ଼ କମ୍ପାନୀ ଯାକ ଅଛି, ଲୁଟ୍ କରିବାକୁ ଚାହୁଁଛନ୍ତି କନଜ୍ୟୁମରମାନଙ୍କୁ, ତାଙ୍କୁ କେଉଁ ପ୍ରକାର ଆମେ ଏ ଆଇନ ଦ୍ୱାରା ତାଙ୍କୁ ଆମେ ସଚେତନ କରିବା, ଆଉ ଯଦି ସେ ଠକାମି ଯେଉଁମାନେ କରୁଛନ୍ତି ତାକୁ ଆଇନ ଦ୍ୱାରା କେମିତି ଦଣ୍ଡିତ କରାଯିବ, ତା ପାଇଁ ଆଇନରେ ଯେଉଁ ଅଛି ତାକୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ଆମେ ଆମର Federation of Consumer Organisation Odisha ତରଫରୁ ଆଉ ବିଭିନ୍ନ ସଂଗଠନ ଯେଉଁ ଅଛି, Anti Corruption Consumer and Civil Rights Organisation ତରଫରୁ ଯେଉଁଠିକି ଦରକାର, ଯେଉଁଠିକି ନିଡ଼ି ପିପୁଲ୍ ଅଛନ୍ତି, ସେଥିପାଇଁ ସେ ଆମେ ଗ୍ରାଉଣ୍ଡ ଲେଭେଲରୁ ଆରମ୍ଭ କରି ଆଜି ସହର ବୋଲି ନାହିଁ, ସବୁ ପ୍ରକାର ଲୋକ ମଧ୍ୟ ଖାଉଟି, ଯେଉଁଟାକି ପଇସା ଦେଇକି ଜିନିଷ କିଣୁଛନ୍ତି, ଅପମିଶ୍ରଣ ଖାଦ୍ୟ ଖାଉଛନ୍ତି, ଓଜନରେ ଠକାମି ଶିକାର ହେଉଛନ୍ତି। ସବୁଠୁ ପ୍ରାଇଭେଟ୍ କଲେଜ, ସ୍କୁଲ, ହସ୍ପିଟାଲ ଯେଉଁ ପ୍ରକାର ତାଙ୍କର ଠକାମିର ଶିକାର ତାଙ୍କେ ଫେସ୍ କରୁଛନ୍ତି, ତାକୁ କେଉଁ ପ୍ରକାର ସୁଧାରିବା, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ। ସରକାର ମଧ୍ୟ ତାଙ୍କର ପରିଧି ଭିତରେ ଆଜ୍ଞା କରୁଛନ୍ତି, ମାତ୍ର ସରକାର ମଧ୍ୟ ଠିକ୍ ଭାବରେ ସେଟାକୁ କେମିତି କଲେ ଭଲ ହେବ, କମିଟି ବସାଉଛନ୍ତି, ସେ କମିଟି ଠିକ୍ ଭାବରେ ଲୋକ ରହୁନାହାନ୍ତି। କମିଟିରେ ବସିଲେ ସେ କମିଟି ଲୋକ ଯାକ ଜାଣିବା ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କନଜ୍ୟୁମର ଆଇନକୁ ଭଲ ଭାବରେ ଅଧ୍ୟୟନ କରୁଛନ୍ତି, ତାଙ୍କୁ ମଧ୍ୟ କିଛି ସେ ପ୍ରକାର ସୁଯୋଗ ଦେଇନାହାନ୍ତି। ସେଥିପାଇଁ ଆଜି ନୂଆରେ ଆଉଥରେ 2019ରେ ଯେଉଁଟାକି ଏ 86 ଆଇନକୁ ଆଉଥରେ ଟିକେ ଭଲ ଭାବରେ କରିବା ନାଁରେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019କୁ ଯେଉଁ ଆଜି ଭାରତ ବର୍ଷରେ ଚାଲିଛି, ଦଣ୍ଡିତ କରିବା ପାଇଁ ଯେଉଁଟା ଅଛି, ଖାଲି ଦଣ୍ଡିତ କଲେ ହେବନି, ସଚେତନ ଦରକାର। କୋର୍ଟ ମଧ୍ୟ ଯେଉଁ ଅଛି, କୋର୍ଟକୁ ତାକୁ ଆମେ କହିବୁ କମିଶନ, ଯେଉଁଟାକି ଫୋରମ୍ ବୋଲି କହୁଛୁ। ଡିଷ୍ଟ୍ରିକ୍ଟ ଲେଭେଲରେ କନଜ୍ୟୁମର ଫୋରମ୍ ଥିଲା, କମିଶନ ହେଲା। ସେମିତି ଷ୍ଟେଟ୍ ଲେଭେଲରେ ହାଇକୋର୍ଟ ଯେମିତି ଆମର ଥିଲା, ସେ ପ୍ରକାର କନଜ୍ୟୁମରର କମିଶନ ଷ୍ଟେଟ୍ ଲେଭେଲରେ ଅଛି, ସେମିତି ନ୍ୟାସନାଲ୍ ଲେଭେଲରେ ଅଛି। ଲୋକ ସଚେତନ ହେଉଛନ୍ତି, ମାତ୍ର ସେ ପରିମାଣରେ ଠକାମି ମଧ୍ୟ ବଢ଼ିଯାଉଛି। ସେଥିପାଇଁ ଆଜି ଆପଣଙ୍କର ସୂର୍ଯ୍ୟବଂଶ ଚ୍ୟାନେଲକୁ ମୁଁ ବହୁତ ପ୍ରଶଂସା କରୁଛି। ଆଜି ଯେଉଁ ପ୍ରକାର ଆମେ ପ୍ରଚାର ମାଧ୍ୟମରେ ଏଇଯାକ କେମିତି ଲୋକ ଜାଣିବେ, ତା ପାଇଁ ଯେଉଁ ଚେଷ୍ଟା କରୁଛୁ, ଆଉ କନଜ୍ୟୁମର ଫୋରମ୍, କମିଶନ ଷ୍ଟେଟ୍ ଲେଭେଲରେ ଯେଉଁଟା କଲେ ମଧ୍ୟ ଠିକ୍ ଭାବରେ ସରକାର ଯଦି ତାଙ୍କୁ ଆପଏଣ୍ଟମେଣ୍ଟ ଦେବେନି, ମେମ୍ବର ତିନି ଜଣ ରହିବା କଥା, ଯେଉଁଠି ଦୁଇ ଜଣ ରହୁଛନ୍ତି, ଯେଉଁଠି ଗୋଟିଏ ଜଣ ରହୁଛନ୍ତି, ଗୋଟିଏ ଦୁଇଟା କୋର୍ଟକୁ ଗୋଟେ ଜଜ୍ ରହିବେ, ନ୍ୟାୟଟା ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ପାଇବା କଥା, ସିଏ ପାଉନାହାନ୍ତି ଲୋକ। ଆମର କନଜ୍ୟୁମର ପ୍ରୋଟେକ୍ସନ୍ ଆଇନ ଅନୁସାରେ 90 ଦିନ ଭିତରେ କେସ୍ଟା ଫଇସଲା ହେବା ପାଇଁ ଆଇନରେ ଅଛି। ଏହା 90 ଦିନ ଭିତରେ କ'ଣ ହେଇଥିଲା? ଆଜି ପର୍ଯ୍ୟନ୍ତ ହେଉଛି? ଲୋକ ସେଟାକୁ ଆମ ପାଖରେ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟରେ ଯେଉଁଟାକି କାଉନସିଲିଂ ସେଣ୍ଟର ଅଛି, କୋର୍ଟ ଭିତରେ ମଧ୍ୟ ଯେଉଁ ନ ଜାଣିବା ଲୋକ, ଯଦି ସବୁ ଲୋକ ଆସିକିରି କେସ୍ କରିପାରିବେନି, ଯେଉଁଠିକି ପଇସା ଦେଇକରି ଜିନିଷ କିଣୁଛେ, ସେଠିକି ତ୍ରୁଟି ଆସିବ, କ୍ୱାଲିଟି କ୍ୱାଣ୍ଟିଟିରେ ଯେଉଁ ଡିଫେକ୍ଟ ଆସୁଛି, ତାକୁ ଦେଖିବା ପାଇଁ କୌଣସି ଡିପାର୍ଟମେଣ୍ଟ ମଧ୍ୟ କିଛି ଠିକ୍ ଭାବରେ କାମ କରୁନି। ସେଥିପାଇଁ ସବୁ ଲୋକ କୋର୍ଟ କେସ୍ କରିବାକୁ ହେଲେ ତାକୁ ହେଲା ଭଳିଆ କୋର୍ଟ ଯାକ ନାହିଁ। ଯଦି ଅଛି, ମାତ୍ର ଷ୍ଟାଫ୍ ନାହିଁ, ଷ୍ଟାଫ୍ ଥିଲେ କାଗଜ ନାହିଁ ବୋଲି ଇଏ ଯେଉଁ ପ୍ରକାର କମ୍ପ୍ଲେଣ୍ଟ ଏ ଯେଉଁ ଆସିଛି, ତାକୁ ସୁଧାରିବା ପାଇଁ ସରକାର କ'ଣ ଚେଷ୍ଟା କରିବେ? ଯଦି ଚେଷ୍ଟା କରିକିରି।
ଯଦି ନ୍ୟାୟ ଯଦି ନ ପାଇବେ, ବିରାଟ ଆନ୍ଦୋଳନ କଞ୍ଜୁମରମାନଙ୍କର ହେବ। କଞ୍ଜୁମରମାନେ ଯେଉଁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ପଇସା ଦେଇକି ଯେଉଁ ଜିନିଷ ଯେଉଁ କିଣୁଛନ୍ତି, ସବୁ ଲୋକମାନେ କୋଉଠି ନା କୋଉଠି ପ୍ରତ୍ୟେକ ଜିନିଷରେ ଠକାମିର ଶିକାର ହେଉଛନ୍ତି। ପାଠ ପଢ଼ିବାଠୁ ଆରମ୍ଭ କରି, ମୁଁ ଯେଉଁଟା କହିଲି, ହସ୍ପିଟାଲଠୁ ଆରମ୍ଭ କରି ସବୁ ପ୍ରକାର ଓଜନ ମାପ ବିଭାଗଠୁ ଆରମ୍ଭ କରି, ଯେଉଁଟାକି ଅପମିଶ୍ରଣ, କୌଣସି ଡିପାର୍ଟମେଣ୍ଟରୁ ତାଙ୍କର ଆଇନ ଅନୁସାରେ କିଛି ମଧ୍ୟ ତାଙ୍କର ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆମେ DCPC, District Consumer Protection Council ବସିବା ମଧ୍ୟ ଡିମାଣ୍ଡ କରିଥିଲୁ। ଯେମିତି ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ପ୍ରୋଟେକ୍ସନ୍ କାଉନସିଲ୍ଟା ବସିବା କଥା ଠିକ୍ ସମୟରେ ଏଟାକୁ ଅଧ୍ୟୟନ କରିବା ପାଇଁ। ଯଦି କୋର୍ଟରେ ମଧ୍ୟ କେସ୍ ଯାକ ଫଇସଲା ହେଇପାରୁନି, କାହିଁକି ହେଇପାରୁନି, କ'ଣ ଷ୍ଟେପ୍ ନେଲେ ସେଟାକୁ ସବୁ ହେବ? ଆଉ ଖାଲି ସରକାର ଖାଲି କହିଦେଲେ ହେବ? ଏଇଟା ସବୁ ଦରକାର। ସେ ପ୍ରକାର ଷ୍ଟାଫ୍ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ସେ ପ୍ରକାର ଜାଣିବା ଲୋକକୁ ଆପଏଣ୍ଟମେଣ୍ଟ କରି କେମିତି ନ୍ୟାୟ ପାଇପାରିବେ ସାଧାରଣ ଲୋକ, ତାପରେ ଦୃଷ୍ଟିରୁ ଆଶା କରି ଆଜି।
ହେଲେ ବର୍ତ୍ତମାନ ଯେଉଁ ଆମର ବିଜେପି ସରକାର ଚାଲିଛି, ବର୍ତ୍ତମାନ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ନା।
ସେ ଏ କଥାରେ କ'ଣ ପଦକ୍ଷେପ ନେଇଛନ୍ତି କି? ଆପଣ ସୂଚନା ପାଇବେ, ଦେଖନ୍ତୁ।
ପୃଥ୍ୱୀରାଜ ହରିଚନ୍ଦନ ହେଉଛନ୍ତି ଲା ମିନିଷ୍ଟର। ମାତ୍ର ଆମର ଯେଉଁ ଢେଙ୍କାନାଳର ନିର୍ବାଚିତ ପାତ୍ର ବାବୁ, କ'ଣ ପୁରା ନା ତାଙ୍କର ଜାଣି, ଆମେ ଭେଟିବାକୁ ଯାଇଥିଲୁ, ଯେଉଁଠିକି ତାଙ୍କୁ ଆମେ ପ୍ରମାଣ ସ୍ୱୀକାର କରିବା ସାଙ୍ଗେ ସାଙ୍ଗେ ଆମେ ଯାଇକରି ଗୋଟେ ଟିମ୍ ଓଡ଼ିଶା ଭିତରେ Federation of Consumer Organisation Odisha, ଆଉ ଥରେ କିଛି ଖାଉଟି ସଂଗଠନ ଯାକ ଭୁବନେଶ୍ୱରର ସବୁ ମିଶିକିରି ଆମେ ଯାଇଥିଲୁ, ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଠିକି 10 ବର୍ଷ ଯେଉଁଟାକି ଆଇନଟା ତୟାର ହେଲା ପରେ କୌଣସି ସରକାର ଚେଷ୍ଟା କଲେ ମଧ୍ୟ ଯେତିକି ପରିମାଣରେ ଦରକାର ଆଇନଟା ସାଧାରଣ ଲୋକ ପାଖକୁ ପହଞ୍ଚିବା ପାଇଁ, କଞ୍ଜୁମର ଆଇନ ସେଟା ପହଞ୍ଚି ପାରୁନି। ତା ପ୍ରତି ଦୃଷ୍ଟି ଦେବା ପାଇଁ ଆମର ମନ୍ତ୍ରୀ ଯେ ତାଙ୍କୁ ଯେଉଁ ମିଶିଥିଲୁ, ସେ ଆଶ୍ୱାସନ ଦେଇଥିଲେ, ଆମ ନୂଆରେ ମୁଁ ଏ ବିଭାଗରେ ଅଛି ଆଉ ମୁଁ ଏ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି କନସର୍ନ ଅଥରିଟି, ତାଙ୍କୁ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ କରିବି ବୋଲି କହିଲେ। ମାତ୍ର କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଆଉ ଗୋଟେ ଜିନିଷ ହେଲା, ମେନ୍ ହେଲା କଞ୍ଜୁମର ୱେଲଫେୟାର ଡିପାର୍ଟମେଣ୍ଟ ଯେଉଁଟା ଅଛି, ସେଇଟା ହେଉଛି ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ ଭିତରେ ଅଛି, Food Supplies and Consumer Welfare Department। ମାତ୍ର ଫୁଡ଼୍ ସପ୍ଲାଇଜ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କେ ମଧ୍ୟ ଯେଉଁମାନଙ୍କର ଖାଉଟି କାର୍ଡ଼ଠୁ ଆରମ୍ଭ କରି ଖାଦ୍ୟ ପାଇବା କଥା, ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ତୟାର ହେଇଛି, ମାତ୍ର ସେ ଲେଭେଲରେ କ'ଣ କାମ ଚାଲିଛି, ସବୁ ଲୋକ କମ୍ପ୍ଲେଣ୍ଟ ଆସିକିରି ଆମର କାଉନସିଲିଂ ସେଣ୍ଟରଠୁ ଆରମ୍ଭ କରି ଆମର ଯେଉଁ ଲୋକ ସାଙ୍ଗରେ ଆମେ ଯାଇକିରି ଆମେ ଫ୍ୟାକ୍ଟ ଫାଇଣ୍ଡିଂ କରୁଛୁ ଯେ ସବୁବେଳେ କମ୍ପ୍ଲେନ୍ ଦେଉଛନ୍ତି। ଖାଉଟି କଲ୍ୟାଣ ବିଭାଗ କିଛି କିଛି କାମ କଲେ ମଧ୍ୟ ଯେଉଁଟାକି ଆମର Civil Supply Department, Civil Supply Corporation ଆଜି ପର୍ଯ୍ୟନ୍ତ ଗହମ ଉପରେ ଆମେ 10 ବର୍ଷ ହେଲା ଡିମାଣ୍ଡ କରିକି ଆସୁଥିଲୁ, କଣ୍ଟ୍ରୋଲ ଦୋକାନରେ ଗହମ କାହିଁକି ଦେଉନାହାନ୍ତି? ଏଇଟା ହେଲା ଆମର ପ୍ରଶ୍ନ କଞ୍ଜୁମର ତରଫରୁ। ତମେ କାର୍ଡ଼ ଇସ୍ୟୁ କଲ ଗହମ ଦେବା ପାଇଁ, ଚାଉଳ ଦେବା ପାଇଁ, କାହିଁ ଗହମ କାହିଁକି କଣ୍ଟ୍ରୋଲ ଦୋକାନରେ ଦେଉନାହାନ୍ତି? ଆମର ହେଲା ମେନ୍ ପ୍ରଶ୍ନ। ଏଇଟା କମ୍ପ୍ଲେଣ୍ଟ ଆମେ ସବୁ ଆପଣ ଦିଗପହଣ୍ଡରୁ ଆରମ୍ଭ କରି ସବୁ ଗଞ୍ଜାମ, ଗଜପତି, ଫୁଲବାଣୀ, ମୁଁ ଯେଉଁଟାକି ଫେଡେରେସନ୍ ଅଫ୍ କଞ୍ଜୁମର ଅର୍ଗାନାଇଜେସନ୍ ତରଫରୁ ମୁଁ 10ଟା ଜିଲ୍ଲା ସାଉଥ୍ ୱେଷ୍ଟ ଡିଷ୍ଟ୍ରିକ୍ଟ ବୁଲିକିରି ମୁଁ ଯେଉଁ ସଚେତନଠୁ ଆରମ୍ଭ କରିକିରି ନ୍ୟାସନାଲ୍ ମେକାନିଜମରେ ଅଛି DCPC ଇଏରେ। ସେଥିପାଇଁ ଆମେ ଯେଉଁ କମ୍ପ୍ଲେଣ୍ଟ ପାଉଛୁ, ସରକାରକୁ ଜଣାଉଛୁ। ସେଥିପାଇଁ ସରକାର ସ୍ତରରେ ମଧ୍ୟ ଗୋଟେ ଆମର ସିକା ବୋଲି ଯେଉଁ ସଂସ୍ଥା ଅଛି, ସେଇଟା ହେଉଛି ଆମର State Institution for Consumer Awareness, ସେ ଭିତରେ ମଧ୍ୟ ଆମେ ଫାଉଣ୍ଡର ମେମ୍ବର ଥିଲୁ। ମାତ୍ର ଯେଉଁଟା କଲେ ମଧ୍ୟ ସାଧାରଣ ଲୋକ ଠକାମିର ଶିକାର ହେବାଟା ଦିନକୁ ଦିନ ବଢ଼ୁଛି। ତା ପାଇଁ ସରକାର ସେ ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି, ଯେଉଁଟାକି କଲେକ୍ଟର ସ୍ତରୀୟରେ, ତାକୁ କେମିତି ଆକ୍ଟିଭେଟ୍ କରିବେ, କେମିତି ଓଜନ ମାପ ବିଭାଗକୁ ଆକ୍ଟିଭେଟ୍ କରିବେ, ଓଜନରେ କେମିତି ଠକାମି ନ ହେବ, ଅପମିଶ୍ରଣ ନ ହେବ, ଠିକ୍ ସମୟରେ ଖାଦ୍ୟ ପାଇପାରିବେ ଲୋକ। ଖାଦ୍ୟ ବେଲେ ଖାଲି କ'ଣ ପଇସା ଦେଇକି ଯେଉଁ ଜିନିଷ କିଣୁଛନ୍ତି, ସେ ଜିନିଷ କାହିଁକି ରେଟ୍ ବଢ଼ିଯାଉଛି, ତା ପାଇଁ କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ଅଛି? ଯେଉଁ ତଳସ୍ତରୀୟ ଅଫିସରମାନେ ଯେଉଁ ପ୍ଲାନିଂ କରିକି ସରକାର ପଠାନ୍ତୁ, ପଠାଇଲା ପରେ ତାପରେ ଉପର ମହଲରେ ଯଦି କିଛି ତାଙ୍କ ସ୍ତରରେ ଯଦି ପରିବର୍ତ୍ତନ ନ ଆଣିବେ, ହେଲେ ଆମର କଞ୍ଜୁମରମାନଙ୍କର ଯେଉଁ ଆମର ଫେଡେରେସନ୍ ଅଛି ବା ଫେଡେରେସନ୍ ସମର୍ଥନ କରିବା ଭାରତବର୍ଷର ଯେତିକି ୟୁନିୟନ୍ ଅଛି, ତାଙ୍କ ସାଙ୍ଗରେ ଆମେ ଗୋଟେ କନସଲଟେଟିଭ୍ କମିଟି କରୁଛୁ। କମିଟି କଲା ପରେ ଆମେ ସରକାରକୁ ପ୍ରସ୍ତାବ ଦେବୁ, କେମିତି ଇମ୍ପ୍ଲିମେଣ୍ଟେସନ୍ ଭଲ ଭାବରେ କାର୍ଯ୍ୟ କେମିତି ହେଇପାରିବ, ତା ପାଇଁ ଆମେ ଦୃଷ୍ଟି ଦେବାକୁ ସରକାରକୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ସମାଜକୁ ଦିଗ୍ଦର୍ଶନ ଦେଲେ ଖାଉଟି ଉପରେ ଆଉ ସପ୍ଲାଇ ଉପରେ, ବର୍ତ୍ତମାନ ଯେଉଁ ମୋହନ ମାଝୀ ଡିକ୍ଲେୟାର କରିଛନ୍ତି ଯେ ଖାଉଟି ଓଜନରେ ଯଦି କମ୍ ଦିଆହେବ, ତାଙ୍କୁ ଦଣ୍ଡ ଦିଆଯିବ, ଡିଲରମାନଙ୍କୁ ଚେଞ୍ଜ କରାଯିବ। ବର୍ତ୍ତମାନ କାହିଁକି ସେଇଟା ଖାଲି ଭାଷଣରେ ରହିଯାଉଛି? ମୋହନ ମାଝୀ ସେଇଟା ପଦକ୍ଷେପ ନେବା ପାଇଁ ଦାବି ହେଉଥିଲେ ବି ବନ୍ଦ। ଆ ଉପରେ କ'ଣ ଆପଣ ମତ ଦେବେ?
ପ୍ରଥମ କଥା ହେଲା, ଯାହାର କାମ ସେଇ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀର ତା ଦାୟିତ୍ୱ ସମ୍ବିଧାନରେ, ଯେଉଁମାନେ ସମ୍ବିଧାନ ଉପରେ ପ୍ରମାଣ କରିକି ଆସିଛନ୍ତି ସବୁ ଲୋକଙ୍କୁ ସମାନ ଦେଖିବା ପାଇଁ, ସେ ପ୍ରକାର କଞ୍ଜୁମରମାନେ ଯେଉଁଠି ଠକାମି ଶିକାର ହେଉଛନ୍ତି, ବିଭିନ୍ନ ବିଭାଗ ଅଛି, ସେ ବିଭାଗ ଠିକ୍ ଭାବରେ କାମ କରୁଛି ନା ନାହିଁ ଦେଖିବାର ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଅଛି। ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ସେ ମୁଖ୍ୟମନ୍ତ୍ରୀ ତାଙ୍କର ବିଭାଗୀୟ ଯେଉଁ ଅଛି ଖାଉଟି କଲ୍ୟାଣ ମନ୍ତ୍ରଣାଳୟ, ତା ସାଙ୍ଗରେ ସମ୍ପର୍କ କରି ଏ ପ୍ରକାର ଯେଉଁ ଆଗରୁ ଚାଲୁଥିଲା, ଯେଉଁଟାକି ଆଇନ ଅନୁସାରେ କଞ୍ଜୁମର କୋର୍ଟ ଯାକ ଠିକ୍ ଭାବରେ କେମିତି ଚାଲିବ, ତାକୁ ଯେଉଁ ସରକାର ଥିଲେ ସେ କ'ଣ କରୁଥିଲେ, ସେ ଭିତରେ କ'ଣ ତ୍ରୁଟି ଅଛି, ସେ ତ୍ରୁଟିଟାକୁ କେମିତି ସୁଧାର କରିବା, ଏସବୁ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀର ଦାୟିତ୍ୱ। ତାଙ୍କର ବିଭାଗୀୟ ମନ୍ତ୍ରୀ ଯେଉଁ ଅଛନ୍ତି ଆଜି ଖାଉଟି କଲ୍ୟାଣ ବା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ, ତାଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ, ଏ ପ୍ରକାର କେମିତି କଞ୍ଜୁମରମାନଙ୍କର ଅଧିକାରକୁ ସୁରକ୍ଷା ହେଇପାରିବ ତାଙ୍କ ସ୍ତରରେ, ଯେଉଁଟାକି କରିବା କଥା ଆଇନ ଅନୁସାରେ ସେଟା କରିବାକୁ ଅନୁରୋଧ କରୁଛି।
ବର୍ତ୍ତମାନ ଯେଉଁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ହେଲା, ହେଲେ ଖାଉଟିମାନଙ୍କୁ ଶସ୍ତାରେ ଦେବା ପାଇଁ ସରକାର ଦୃଷ୍ଟିରେ କଲେ, ବର୍ତ୍ତମାନ ବି ରେଟ୍ କମିନି।
ଆକ୍ଚୁଆଲି ଆଳୁ ବୋଲି କିଛି ନାହିଁ, ଆଳୁ, ପିଆଜ ଆଉ ଅନ୍ୟାନ୍ୟ ଯେଉଁ ପରିବା ଆମର ଚାଷୀମାନେ ଚାଷ କରିବାର ସ୍ଥିତିରେ ଥିଲେ ମଧ୍ୟ ଆମର ସରକାରମାନେ ଯେଉଁ ସୁବିଧା ଦେଉଛନ୍ତି ବୋଲି କହୁଛନ୍ତି, ତାଙ୍କ ପାଖକୁ ପହଞ୍ଚୁଛି ନା ନାହିଁ ଏଇଟା ପ୍ରଶ୍ନବାଚୀ। ଦୁଇ, ଯଦି ପହଞ୍ଚୁଛି, ତାକୁ ଠିକ୍ ଭାବରେ ଆମ ସପୋର୍ଟ ପ୍ରାଇସ୍ ବା ସପୋର୍ଟ କରିକିରି କେମିତି ତାଙ୍କେ ବିକ୍ରି କରିପାରିବେ ଆଉ ଖାଉଟିମାନେ କେମିତି ଠିକ୍ ଭାବରେ ପାଇପାରିବେ, ତା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ହେଲେ ଉତ୍ତରପ୍ରଦେଶର ଆଳୁ କାହିଁକି ଆସିବାକୁ ପଡ଼ିଲା? ଆମର ତ ୱେଷ୍ଟବେଙ୍ଗାଲ ଉପରେ ଆସିଲେ ଶସ୍ତାରେ ହିଁ ମିଳିଯିବ ବୋଲି ଭାବୁଛୁ। ମାତ୍ର କହିବେ ଉତ୍ତରପ୍ରଦେଶର ହଉ, ଆମର ବେଙ୍ଗାଲର ହଉ, ବେଙ୍ଗଲୁରୁର ଆମର ବନ୍ଧାକୋବି ଆସୁ, ମାର୍କେଟ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ମାର୍କେଟ ନିୟନ୍ତ୍ରଣ କରିବାର ଯେଉଁମାନେ କନସର୍ନ ଅଥରିଟିଜ୍ ଅଛନ୍ତି, ସେ ସିଭିଲ୍ ସପ୍ଲାଇ ଅଫିସରୁ ଆରମ୍ଭ କରିକିରି ମାର୍କେଟିଂ ଇଣ୍ଟେଲିଜେନ୍ସ ଆରମ୍ଭ କରି ଯେଉଁମାନେ ଅଛନ୍ତି, ତାଙ୍କର ଦୃଷ୍ଟି ଦେବାର ଦରକାର ହୁଏ। କାହିଁକି ନା ଆଳୁଟାକୁ ତାଙ୍କେ ଡିପାର୍ଟମେଣ୍ଟ କହୁଛନ୍ତି ଯେ ଆମେ 5 ଟଙ୍କା ଲାଭ ରଖିକିରି ଆମେ ବିକିବାକୁ ଆମେ ଅର୍ଡ଼ର ଦେଇଛୁ। 5 ଟଙ୍କା ରଖିକିରି ବେଲେ କେତେକୁ 5 ଟଙ୍କା ରଖିବେ, ସାଧାରଣ ଲୋକ ଜାଣିବେ କେମିତି? କେଉଁ ଜିନିଷଟା କେଉଁଠି ଆଣୁଛନ୍ତି, କେତେ ରେଟ୍ ପଡ଼ୁଛି, ଟ୍ରାନ୍ସପୋର୍ଟ କେତେ ପଡ଼ୁଛି, ତାଙ୍କେ ତାଙ୍କେ ନିର୍ଦ୍ଧାରଣ କରୁଛନ୍ତି। ମାର୍କେଟରେ ଏକାଠି ହେଇଛନ୍ତି ବେପାରୀ, ବେପାରୀ ଯାକ ହୋଲସେଲ୍ ବେପାରୀ ଗୋଟେ ହେଇଗଲା। ଆପଣ ବ୍ରହ୍ମପୁରରେ ଦେଖିଲେ ବଡ଼ ବଜାରରେ ଯେଉଁ ରେଟ୍ ରହିବ, କମାପିଲରେ ମାଗିଲେ ମଧ୍ୟ ସେ ରେଟ୍ ଏକା ରହୁଛି। କାହିଁକି ରହୁଛି ନା ତାଙ୍କ ଭିତରେ ଏଟାକୁ ଇନସାଇଡ୍ ଟ୍ରେଡ଼ିଂ ଭଳିଆ ଆଗରୁ ଆଗେ କଥା ହେଇଯିବେ ନା ଇଏ ଆଜି ଏତିକି ରେଟ୍ରେ ବିକିବା ବେଲେ ସବୁ ଲୋକ ସେ ରେଟ୍ରେ ବିକେ। ଜିନିଷ ଖରାପ ହେଇଗଲେ ମଧ୍ୟ ରେଟ୍ କମାଇବେନି, ତାଙ୍କର ମନ ଇଚ୍ଛା ରେଟ୍। ଏଇଟା କିଏ ଏଇଟାକୁ ନିୟନ୍ତ୍ରଣ କରୁଛି? ସେଥିପାଇଁ ଆଜି ଆମର ଖାଉଟି ସଂଗଠନ ତରଫରୁ, ଖାଉଟିମାନଙ୍କ ତରଫରୁ ଆଜି ସରକାରକୁ ଚେତାବନୀ ମଧ୍ୟ ଦେଉଛୁ ଯେ ଏ ଯେଉଁ କଞ୍ଜୁମରମାନଙ୍କ ଯେଉଁ ଠକାମି ଶିକାର ହେଉଛନ୍ତି, ପ୍ରଥମେ ଏ ଖାଦ୍ୟ ଯୋଗାଣ ବିଷୟରେ ତାକୁ ସୁଧାରିବା ପାଇଁ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ଯଦି ନ ନେବେ ବେଲେ ଆହୁରି ଦିନକୁ ଦିନ ଯେଉଁ ରେଟ୍ ବଢ଼ିଯାଉଛି ବା କେବେ କମୁଛି, କାହିଁକି କମୁଛି, ତାଙ୍କ ପାଖରେ ଷ୍ଟକ୍ ଥିବ ମାତ୍ର ରେଟ୍ ବଢ଼ିଗଲା ବୋଲି କହିବେ, କାହିଁ ନିୟନ୍ତ୍ରଣ କରିବା ପାଇଁ କାହିଁ କୌଣସି ଡିପାର୍ଟମେଣ୍ଟ କାମ କଲାବେଳେ ଆମକୁ ଦିଶୁନି। ସେଥିପାଇଁ ଇଏ ଯେଉଁ ରେଟ୍ ବଢ଼ିବାର, ସେ ଉତ୍ତରପ୍ରଦେଶର ଆଳୁ ଆସୁ ବା ୱେଷ୍ଟବେଙ୍ଗାଲରେ ଆସୁ, ଏଇଟା ସରକାରଙ୍କର ନିଷ୍ପତ୍ତି। ମାତ୍ର ଯେଉଁ ଆଣୁଛନ୍ତି ତାଙ୍କ ଉପରେ ନିୟନ୍ତ୍ରଣ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ଅଛନ୍ତି, ତାଙ୍କେ ଠିକ୍ ଭାବରେ ଯଦି ତାଙ୍କେ ଇଏ କରିବେନି, ତାଙ୍କର କାମ ଯଦି ଠିକ୍ ଭାବରେ କରୁନାହାନ୍ତି, କାହିଁକି ତାଙ୍କେ ଯେଉଁ ଚାକିରି କରୁଛନ୍ତି ତାଙ୍କର ଦାୟିତ୍ୱକୁ ତୁଲେଇବେନି ହେଲେ ସାଧାରଣ ଜନତା କେତେ ଆଇନ ଥିଲେ ମଧ୍ୟ ଠକାମିର ଶିକାର ହେବେ। ସେଥିପାଇଁ ଆଜି ଆମେ ଏକାଠି ହେଇ ଆଜି ଯେଉଁ ମିଟିଂଟା କରୁଥିଲୁ, ଆପଣ ସାଙ୍ଗରେ କଥାବାର୍ତ୍ତା ଆଜି ଯେଉଁ ଭିତରୁ ଆପଣ ଆସିଛନ୍ତି, ତାକୁ ଆମେ ଆଗାମୀ ଦିନରେ ଆହୁରି ଦିନକୁ ଦିନ ଆମର ସଂଗଠନମାନଙ୍କୁ ସୁଦୃଢ଼ କରି ଆମେ କେଉଁ ପ୍ରକାର ଇଏ ଯେଉଁ ପ୍ରକାର ଠକାମି ଚାଲିଛି, ଆକ୍ଟ ଅନୁସାରେ କୌଣସି ଯେଉଁ ଦଣ୍ଡବିଧି ଆଇନ ଅଛି, ଆଗରୁ ଥିଲା, ଏବେ ମଧ୍ୟ କଞ୍ଜୁମର ଆକ୍ଟ ଅନୁସାରେ ତାକୁ ଠିକ୍ ଭାବରେ କେମିତି ଆମେ ଇଏ ଠକାମିର ଶିକାର ନ ହେବା, ତାପରେ ଦୃଷ୍ଟି ଦେବା, ଦୃଷ୍ଟି ଦେଇ ସରକାରଙ୍କୁ ମଧ୍ୟ ଆମେ ଚେତାବନୀ ଆମେ ଆମର କଞ୍ଜୁମରମାନଙ୍କ ତରଫରୁ ହେଉଛି।
ବହୁତ ବହୁତ ଧନ୍ୟବାଦ।
ଆପଣ ଯେଉଁ ସମାଜକୁ ଆଉ ଖାଉଟିମାନଙ୍କୁ ଦିଗ୍ଦର୍ଶନ ଦିଗ୍ଦର୍ଶନ ଦେଲେ।
ଆଉ ଗୋଟେ ଇସ୍ୟୁ ଆମର ଚର୍ଚ୍ଚାକୁ ଆସିଲା ଯେ ଆମର ଯେଉଁ ଟାଟା ଇଲେକ୍ଟ୍ରିକାଲ ସପ୍ଲାଇ, ଯେଉଁଟାକି ରିଲାଏନ୍ସ ଥିଲା, ସେ ସମୟରେ ମଧ୍ୟ ଯେଉଁ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ର ମାନେ ଯେଉଁ ବିଲ୍ ଦେବାଠୁ ଆରମ୍ଭ କରିକିରି କଲେକ୍ସନ୍ ହେଲା ପର୍ଯ୍ୟନ୍ତ ସାଧାରଣ ଖାଉଟିମାନେ ଅସୁବିଧା ଭୋଗୁଥିଲେ, ତାକୁ ଏବେ ନୂଆରେ ଯେଉଁ ନୂଆରେ ବେଲେ ଯେଉଁ 3-4 ବର୍ଷ ତଳେ ସେ ଟାଟା କମ୍ପାନୀ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ସେ ରିଲାଏନ୍ସ ଯେଉଁ ଯେତିକି କଷ୍ଟ ଭୋଗୁଥିଲେ ବେଲେ କଲେକ୍ସନରେ OERC, Odisha Electrical Regulatory Commission ଅଛି, ତାଙ୍କୁ ନିୟମିତ କରିବା ପାଇଁ କାହାକୁ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କୁ, କଞ୍ଜୁମର ମାନେ କ'ଣ ସେବା ତାଙ୍କେ ଦେବେ, ସର୍ଭିସ୍ ପ୍ରୋଭାଇଡ଼ର ଯଦି ନ ଦେବେ କ'ଣ ତାଙ୍କେ କଞ୍ଜୁମରମାନଙ୍କର ଅଧିକାର ଅନୁସାରେ କ'ଣ ତାଙ୍କେ ଆମକୁ ପେନାଲ୍ଟି ଦେବେ, ଆ ଉପରେ କୌଣସି ପ୍ରକାର କଞ୍ଜୁମର ମାନେ ଜାଣିଲେ ମଧ୍ୟ ଉପସ୍ଥାପନ କରିବା ପାଇଁ ବା ଶୁଣିବା ପାଇଁ କିଛି ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଯେଉଁ ଟାଟା କମ୍ପାନୀକି ଦେଢ଼ ବର୍ଷ ହେଲା ଦିଆହେଇଛି, ସେମାନେ 20 ବର୍ଷ 30 ବର୍ଷ ତଳର ବାକି ଆଲେକ୍ସନ୍ କରି ଲୋକକୁ ଯେଉଁ ଲାଇନ୍ କାଟି ଦେଉଛନ୍ତି, ଇଏ ଏଇଟା ଗୋଟେ ବେଆଇନ।
ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଆସିଲେ ମଧ୍ୟ ଆମର ଓଡ଼ିଶା ଇଲେକ୍ଟ୍ରିକାଲ ରେଗୁଲେଟରୀ ଅଥରିଟିର ଯେଉଁ ଆଇନ ଅନୁସାରେ ତାଙ୍କର ଗାଇଡ଼ଲାଇନ୍ସ ଦେଉଛନ୍ତି, ତାକୁ ପାଳନ କରିବାକୁ ବାଧ୍ୟ। ମାତ୍ର ପାଳନ କରୁନାହାନ୍ତି। କାହିଁକି କରୁନାହାନ୍ତି, ଏଇଟା ସବୁ ଲୋକ ଜାଣିଥିବେ ଯେ ବଡ଼ ବଡ଼ ଲୋକ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ବଡ଼ ବଡ଼ କମ୍ପାନୀ ଯାକ ଆସୁଛନ୍ତି, ତାଙ୍କ ସାଙ୍ଗେ ଆମେ ଲାଗିପାରିବାର ଯେଉଁ ଭୟ ଅଛି, ତାଙ୍କର ତଳସ୍ତରୀୟ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଏ ପ୍ରକାର ପାୱାର କଟ୍ ନାଁରେ ଯେତେ ସମୟ ମଧ୍ୟ ତାଙ୍କେ କାଟି ଦେଇକିରି ତାଙ୍କେ ଯେଉଁ ହଇରାଣ କରୁଛନ୍ତି, ମାତ୍ର ପଇସା ମାତ୍ର ନ ବାନ୍ଧିଲେ ଯେଉଁ ଲାଇନ୍ କାଟି ଦେଉଛନ୍ତି, ତା ଉପରେ ମଧ୍ୟ ଗାଇଡ଼ଲାଇନ୍ସ ଅଛି। 15 ଦିନିଆ ନୋଟିସ୍ ଦେଇକିରି, ପ୍ରେୟର ନୋଟିସ୍ ଦେଇକିରି ଲାଇନ୍ଟା କାଟିବା କଥା। ମାତ୍ରକ ତାଙ୍କେ ଯେଉଁ 15 ଦିନିଆ ନାହିଁ ଯେ ତାଙ୍କେ ଆଗା ବିଲ୍ ଭିତରେ ଗୋଟେ ବ୍ୟାକ୍ ସାଇଡ଼୍ ଲେଖିଦେବେ ଯେ ତୁମେ ପଇସା ବାକି ଅଛ, ବାକି ଯଦି ନ ବାନ୍ଧିବ ତୁମ ଲାଇନ୍ଟା କଟା ହେଇଯିବ, ଯଦି ବାନ୍ଧି ଦେଇଛ ଏଇଟାକୁ ନୋଟିସ୍ଟା ତୁମ ଲାଗୁ ହେବନି। ଇଏ ଯେଉଁ ଏଇଟାକୁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ବୋଲି କହିବ। ଯଦି କେତେ ଲୋକ ବାକି ଅଛନ୍ତି ତମେ ନୋଟିସ୍ କର, ମାସ ହଉ 2 ମାସ, ପ୍ରତି ମାସରେ କଲେକ୍ସନ୍ କର, ମାତ୍ର ଠିକ୍ ସର୍ଭିସ୍ ଦିଅ।
ସର୍ଭିସ୍।
ମାତ୍ର ତୁମେ କାହିଁକି ଦିନକୁ 20 ଥର ତୁମେ ଲାଇନ୍ଟା କାଟିବ? ତୁମର ମେଣ୍ଟେନାନ୍ସ ନାଁରେ ସକାଳେ ଯାକ ହାର୍ଟ ପେସେଣ୍ଟ ଥିବ, ତୁମେ ଯଦି ତାଙ୍କୁ କହୁଛ ଯାଇକିରି କାହାକୁ ଗୋଟେ କଣ୍ଟ୍ରାକ୍ଟ ଦେଇଦେଉଛ, ଗାଡ଼ିରେ ସେ ବୁଲିକିରି କାଲିକି ଲାଇନ୍ଟା କଟା ହେଇଯିବ। କାହିଁକି ଲାଇନ୍ କଟା ହେବ? ତ ତୁମର ମେଣ୍ଟେନାନ୍ସ ପାଇଁ ଗୋଟେ ସମୟ ନିର୍ଦ୍ଧାରଣ କରୁଛ, ସେ ସମୟରେ ଆଡ଼େ ପାଣି ଆସୁଥିବ, ପାଣି ଆସିଲା ବେଳକୁ ପାଣି ବନ୍ଦ ହେଇଯିବ। ସେଥିପାଇଁ ଇଏ ଯେଉଁ କୋଅର୍ଡ଼ିନେସନ୍ ଦରକାର, ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍, ଆଉ ଯେଉଁ ସର୍ଭିସ୍ କରୁଛନ୍ତି ଟାଟା କମ୍ପାନୀ ଭିତରେ ହଉ, ରିଲାଏନ୍ସ କମ୍ପାନୀ ଭିତରେ ଯେଉଁ ଥିଲେ, ତାଙ୍କୁ ଆମେ ଆଗରୁ କହିକିରି ଆସିଛୁ, ତୁମେ କଞ୍ଜୁମରମାନଙ୍କୁ ସେବା ଦେଲା ବେଳକୁ ସେବାରେ ତ୍ରୁଟି ଆସିବ ବୋଲେ ଆପଣ ନିଶ୍ଚୟ
ହେଲେ ଏଥିପ୍ରତି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉଛି କି ନାହିଁ?
ଦେଉନାହାନ୍ତି ବୋଲି ମୁଁ କହୁଛି। ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ତାର କାରଣ ତାଙ୍କର ଯେଉଁ ହାଇ ଲେଭେଲ୍ ଯେଉଁ ଲିଙ୍କ ଯାକ ରହୁଛି, ଲିଙ୍କଟା କ'ଣ? ଏବେ ଯେଉଁ ଟାଟା କମ୍ପାନୀ ନେଇଛନ୍ତି, ଏଇଟା ସରକାରଙ୍କର ଭାଗ ଗୋଟେ ମଧ୍ୟ ଅଛି। ସରକାର ଆଉ ଟାଟା କମ୍ପାନୀ ଏଇଟା ମିଶିକିରି ଆଜ୍ଞା ଆମକୁ ସର୍ଭିସ୍ ଦେଉଛନ୍ତି। ହେଲେ ଶକ୍ତି ମନ୍ତ୍ରଣାଳୟର ଅଧିକାରୀ ବୋଇଲେ ଆଙ୍କେ ତାଙ୍କେ ସବୁ ଗୋଟେ ନା। ସେଥିପାଇଁ ଆମର ସାଧାରଣ ଖାଉଟି ଇଲେକ୍ଟ୍ରିକାଲର କମ୍ପ୍ଲେଣ୍ଟ ଯଦି ହେବ ବୋଲେ କୋର୍ଟ ମଧ୍ୟ ଇଏ ହେଇଯିବ ବୋଲେ କରିପାରିବନି। ସେଥିପାଇଁ ତାଙ୍କେ ଆଗେ ସୁଧାରିବା ଦରକାର। ସରକାରଙ୍କର କେଡ଼େ ବଡ଼ ଅଫିସର ହଉ, ମାତ୍ର ଆମର ପଇସାରେ ଏକା ସେ କମ୍ପାନୀ ଯାକ ଲାଭ ଖାଉଛନ୍ତି। ଯଦି ଲାଭ ବେପାର କରିବାର ଆମେ ନାହୁଁ, ମାତ୍ର ମୁନାଫା ଯେଉଁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ କରିକି ଯଦି କଞ୍ଜୁମରମାନଙ୍କ ପାଖରେ ଯଦି ପଇସା ନେବେ, ନିଶ୍ଚୟ ଆମେ ତାଙ୍କୁ କଞ୍ଜୁମର ମାନେ ତାଙ୍କୁ ସେଥିରୁ ଶିକ୍ଷା।
ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଖାଉଟିମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଲେ, ଆୱାରନେସ୍ କଲେ, ଏଇଟା କେତେ ଦୂର ସମ୍ଭବ ହେଇପାରିବ ଆଗାମୀ ଦିନରେ, ସେଇଟା ସମୟ କହିବ।
ଏଇଟା ମୋର 35 ବର୍ଷ ଏକ୍ସପିରିଏନ୍ସରୁ କଞ୍ଜୁମର ମୁଭମେଣ୍ଟରେ ଯେଉଁ ଅଛି, ଦୁଇଟା ତିନିଟା ଇନସିଡେଣ୍ଟ ଯେଉଁ ଆମେ ଜାଣିବାକୁ ପାଇଲୁ, ଠିକ୍ ଭାବରେ କଞ୍ଜୁମର ମାନେ ଯଦି ଏକାଠି ହେବେ, ନିଶ୍ଚୟ ସରକାର ତାକୁ ବାଧ୍ୟ ହେବ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଠିକ୍ ଭାବରେ ତାଙ୍କ ସର୍ଭିସ୍ ଦେବା ପାଇଁ ବ୍ୟବସ୍ଥା କରିବେ। ହେଲା ଗୋଟେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ଟା ଦେବି। ଆମର ଆଗରେ Telecom Regulatory Authority of India ଯେଉଁଟା ଅଛି ଟ୍ରାଇ, ଏ ଟ୍ରାଇ ନ ଆସିବା ଆଗରୁ ମନ ଇଚ୍ଛା ଯେଉଁ ରେଟ୍ ଫିକ୍ସ କରିକିରି ଆମର ନେଇଯାଉଥିଲେ ମୋବାଇଲ। ଆଗେ ଯେଉଁ ପ୍ରକାର ରେଟ୍ ମନ ଇଚ୍ଛା ରେଟ୍ କରିକିରି ନେଇଯାଉଥିଲେ, ଆଉ ଯେଉଁ ଫୋନ୍ଟା ୟୁଜ୍ କରିବୁ, ଯେଉଁ ନମ୍ବରଟା ଥିବ, ନମ୍ବର ପୋର୍ଟେବିଲିଟିକୁ ଏଲାଉ କରୁନଥିଲେ। ବୋଲେ ଆମର ଇଚ୍ଛା, ଆମର ଜାଣିବାର ଅଧିକାର ଅଛି। କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଆମର ଜାଣିବାର ଅଧିକାର ଅଛି ଯେ ତୁମେ କମ୍ପିଟିସନରେ ତୁମେ ବହୁତ କମ୍ପାନୀମାନଙ୍କୁ ଲାଇସେନ୍ସ ଦେଇକିରି ରେଟ୍ କମିବ, ଲୋକ ଭଲ ସେବା ପାଇଲେ ବୋଲି ଲାଇସେନ୍ସ ଦେଉଛ। ମାତ୍ର ତାଙ୍କର ସେବା ଦେଉଛନ୍ତି ନା ନାହିଁ ପ୍ରଶ୍ନବାଚୀ। ଯେଉଁଟାକି ରିଲାଏନ୍ସ କମ୍ପାନୀ ମଧ୍ୟ ନେଇଥିଲେ, ରେଟ୍ ମଧ୍ୟ ଅଧିକା ନେଉଥିଲେ। ତାଙ୍କର ମନ ଇଚ୍ଛା ରେଟ୍ ବଢ଼ିଲା କମିଲା ଲୋକ ଜାଣିପାରୁନଥିଲେ। ତା ପାଇଁ ରେଗୁଲେସନ୍ ଅଛି। ପ୍ରାୟ କେବେ ରେଗୁଲେସନ୍ କଲା ପରେ ତାଙ୍କର ଯେଉଁ ସେବା ଦେଉଛନ୍ତି ଠିକ୍ ଭାବରେ ଦେଉଛନ୍ତି ନା ନାହିଁ ଦେଖିବା ପାଇଁ ତାଙ୍କର କିଛି ବ୍ୟବସ୍ଥା ଏଠି ନାହିଁ। ହେଲେ ଏ ବ୍ୟବସ୍ଥା ଭିତରେ କମ୍ପ୍ଲେଣ୍ଟ ଦେବା ପାଇଁ ତାଙ୍କର ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ମାତ୍ର ଲୋକ ଯାକ କେଉଁଠି ତାଙ୍କର କମ୍ପ୍ଲେଣ୍ଟ ଦେବେ ଜାଣିପାରୁନାହାନ୍ତି। ସର୍ଭିସ୍ ପ୍ରୋଭାଇଡ଼ର ମାନେ ତାଙ୍କ ନାମକୁ ଆସେ, ତାଙ୍କର ଗୋଟେ ଅଫିସଟା ଖୋଲି ଦେଇକିରି କମ୍ପ୍ଲେଣ୍ଟ ଥିଲେ ଆମକୁ ୱେବସାଇଟ୍ରେ ପଠାଇ ଦିଅ, ନହେଲେ ଫୋନ୍ କରିକି କହିଦିଅ, ମାତ୍ରକ କିଛି କରୁନାହାନ୍ତି। ସେଥିପାଇଁ ଟ୍ରାଇ ତରଫରୁ ମଧ୍ୟ ଆମେ ମଧ୍ୟ କିଛି ଦାୟିତ୍ୱ ନେଇକରି କିଛି କାମ କରୁଛୁ ଯେ ଲୋକଙ୍କୁ ସଚେତନା କରୁଛୁ। ମାତ୍ର ନମ୍ବର ପୋର୍ଟେବିଲିଟି ଉପରେ ଯେଉଁ ଏକ୍ଜାମ୍ପଲ୍ଟା କହିଲି, ହେଉଛି ନା ନାହିଁ ନା ହେବ ନା ନାହିଁ। ନମ୍ବର ପୋର୍ଟେବିଲିଟି ଉପରେ କେବେ ଆସିଥିଲା? ଆପଣ ଯଦି ଗୋଟେ ନମ୍ବରଟା ଯଦି ନେଇଥିବେ, ଫୋନ୍ ନମ୍ବରଟା ପଇସା ବାଣ୍ଟିକିରି ଆଉ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ପାଖକୁ ଯାଇପାରୁନଥିଲେ। କାହିଁକି ନମ୍ବରଟା ଆପଣ ସବୁ ଲୋକଙ୍କୁ ଦେଇଦେଇଥିବେ ବୋଲେ ସେଟାକୁ ଦେଖେଇକିରି ଆଙ୍କେ ମନ ଇଚ୍ଛା ଯେଉଁ କାରବାର କରୁଥିଲେ। ଆମେ ଲାଗି ଲାଗି ନମ୍ବର ପୋର୍ଟେବିଲିଟି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଟ୍ରାଇ ପାଖରେ ଡିମାଣ୍ଡ କରୁଥିଲୁ, ତା ଉପରେ ଲୋକଙ୍କୁ ସଚେତନ କରୁଥିଲୁ। ସେ ଅନୁସାରେ ନମ୍ବର ପୋର୍ଟେବିଲିଟି ଆସିଲା। ନମ୍ବର ପୋର୍ଟେବିଲିଟିଟାକୁ ଏ କମ୍ପାନୀରୁ ଆଉ ଗୋଟେ କମ୍ପାନୀର ସର୍ଭିସ୍ ଭଲ ଅଛି ବୋଲି ଯିବେ ବୋଲେ ଅଧିକା ପଇସା ଦେବାକୁ ପଡ଼ିବ, ଡିପୋଜିଟ୍ କରିବାକୁ ବୋଲି ଡିମାଣ୍ଡ କରୁଥିଲେ। ମାତ୍ର ଆମେ ପୁରାପୁରି ଆମର ଫେଡେରେସନ୍ ଲାଗିକିରି ଅଲ୍ ଇଣ୍ଡିଆରେ କାଲକାଟା, ବମ୍ବେ, ଦିଲ୍ଲୀ ସବୁ ବୁଲି ଆମେ କହିଲୁ, ଆମର ଜାଣିବାର ଅଧିକାର ଅଛି, ସର୍ଭିସ୍ ଯେଉଁଠି ଆମର ଇଚ୍ଛା କିଣିବାର ଅଧିକାର ଅଛି। ଆମ ଭଲ ସର୍ଭିସ୍ ପ୍ରୋଭାଇଡ଼ର ଯଦି ଭଲ ସର୍ଭିସ୍ ଦେବ, ତା ପାଖକୁ ଯିବା ପାଇଁ ତୁମର ନମ୍ବର ଆମେ ନେଇଛୁ ବୋଲି ଆମେ କାହିଁ ନେଇପାରିବୁନି ବୋଲି ଡିମାଣ୍ଡ କରି ଆମେ ସକ୍ସେସ୍ ହେଲୁ। ନମ୍ବର ପୋର୍ଟେବିଲିଟି ଉପରେ ଆମର ଫେଡେରେସନ୍ ଭାରତ ବର୍ଷ ଭିତରେ ଏକମାତ୍ର ଫେଡେରେସନ୍ ଓଡ଼ିଶା ତରଫରୁ ଆମେ ନମ୍ବର ପୋର୍ଟେବିଲିଟିକୁ ବିନା ପଇସାରେ ଲାଷ୍ଟକୁ ସର୍ଭିସ୍ ପ୍ରୋଭାଇଡ଼ର ଗଲେ 19 ଟଙ୍କାଟି ବାନ୍ଧିକିରି ଆପଣ ଆଉ ଗୋଟେ ଇଏକୁ ଯିବାକୁ, ନହେଲେ ତାଙ୍କେ ଡିମାଣ୍ଡ କରୁଥିଲେ ଆମ ପାଖରେ ଥିଲେ ଆଉ ତୁମେ ଏ ନମ୍ବରଟା ଆମକୁ ଦେଇଦେବାକୁ ପଡ଼ିବ। ମାତ୍ର ଏ ସେମ୍ ନମ୍ବରରେ ସବୁ ଆମେ ନମ୍ବର ପୋର୍ଟେବିଲିଟି କରିକିରି ଆମେ ଯାଇପାରୁଛୁ। ଏଇଟା ହେଉଛି ଆମର ସକ୍ସେସ୍। ସେଥିପାଇଁ ସେ ପ୍ରକାର କନଜ୍ୟୁମର ମାନେ ଯଦି ଏକାଠି ହେବେ, ସରକାର ମାନେ ମଧ୍ୟ କିଛି କରିପାରୁନାହାନ୍ତି। କାହିଁକି ତାଙ୍କେ ମଧ୍ୟ ସେତିକି ଜ୍ଞାନ ତାଙ୍କର ସେ ଲାଇନ୍ରେ ଅଛି କି ନାହିଁ ମୁଁ ଜାଣିପାରୁନି। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କଲେକ୍ଟର ଅଛନ୍ତି ବା ଇଏ ଅଛନ୍ତି, ଆଉ ତାଙ୍କର ଯେଉଁ କନସର୍ନ ଅଫିସର ଅଛନ୍ତି, ଆମର ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ଆମର DCPC ଚାଲିଛି, ଡିଷ୍ଟ୍ରିକ୍ଟ କନଜ୍ୟୁମର ପ୍ରୋଟେକ୍ସନ୍ କାଉନସିଲ୍ ଯାକ, ଯାହା ଠିକ୍ ଭାବରେ ଫଙ୍କସନ୍ ହେଉନି। ଫଙ୍କସନ୍ ହେଲେ ଏ ପ୍ରକାର ସମସ୍ୟା ସେଠି କେଉଁ ପ୍ରକାର ସମାଧାନ ହେଇପାରିବ, କଲେକ୍ଟର ଲେଭେଲରେ ସେ କେମିତି କରିପାରିବେ, ତାକୁ ଆମେ ଆଡ଼ଭାଇଜରୀ କମିଟି ତ ଭିଜିଲାନ୍ସ କମିଟି ଯେଉଁ ଅଛି, ତାକୁ ଧରିକିରି ଆମର ସକ୍ସେସ୍ ହେବାର ସମ୍ଭାବନା ବହୁତ ଅଛି। ମାତ୍ର ଠିକ୍ ଭାବରେ ସେଇଟା ଫଙ୍କସନ୍ ହେଇପାରିବ।
ଠିକ୍ ଅଛି, ଧନ୍ୟବାଦ।